ଦିନେ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥିଲା ଭଉଣୀ। ଯେଉଁ ହାତ ଭଉଣୀର ସଦାସର୍ବଦା ରକ୍ଷା କରିବା ପାଇଁ ଆଗଭର ଥିଲା, ଆଜି ସେଇ ହାତ ଭଉଣୀର ଜୀବନ ନେଇଗଲା। ସାମାନ୍ୟ ଲୋଭ ଭାଇକୁ ବଶ କରିଦେଲା। ଯେଉଁ ଭାଉଜ ପାଇଁ ନଣନ୍ଦ ଧାଇଁ ଆସୁଥିଲା, ଝିଅ ଭଳି ଭାଉଜ କୋଳରେ ଅଳି ଅର୍ଦ୍ଦଳି କରୁଥିଲା, ସେଇ ଭାଉଜ ମଧ୍ୟ ସ୍ୱାମୀଙ୍କ ସହ ମିଶି ନଣନ୍ଦଙ୍କୁ କଲା ହତ୍ୟା। ଏଭଳି ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବେଗୁନିଆବନ୍ଧ ଗାଁରେ ଦେଖିବାକୁ ମିଳିଛି। ମଙ୍ଗଳବାର ଗାଁରେ ଜମିଜମା ଏବଂ ଗଛକଟାକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଗାଁ ମୁଖିଆଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ଏହି ସମୟରେ ଭଉଣୀ ଜବା ବାକ୍ସେ ରାଗିଯାଇ ଉପସ୍ଥିତ ଲୋକମାନଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଭାଇ ବୁଢ଼ାନ ହେମ୍ବ୍ରମ ଏବଂ ଭାଉଜ ମାଳତୀ ହେମ୍ବ୍ରମ ଜବାଙ୍କୁ ଘରେ ପୁରାଇ ମାରିଥିଲେ ନିସ୍ତୁକ ମାଡ଼। ଘୋଷାଡ଼ି ଘୋଷାଡ଼ି ନିଜ ଘରକୁ ନେବା ବାଟରେ ଚାଲି ଯାଇଥିଲା ଭଉଣୀର ଜୀବନ। ଏହାକୁ ନେଇ ମୁଖିଆ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଇ ବୁଢ଼ାନ ଏବଂ ଭାଉଜ ମାଳତୀଙ୍କୁ ଗିରଫ କରିବା ସହ ଶବକୁ ଜବତ କରି ଆରମ୍ଭ କରିଛି ତଦନ୍ତ। ଏହି ଘଟଣାକୁ ନେଇ ପୋଲିସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଭଳି କିଛି କହିଛନ୍ତି ଗାଁ ମୁଖିଆ।
କିଛି ସମୟ ପରେ ମୁଁ ଖବର ଶୁଣିଲି ନା ବୁଢ଼ାନ ତା ନାନୀକୁ ମାନେ ବହୁତ ଜୋର ପିଟୁଛି। ସେତିକି ପରେ ସେଇ ପାଖରେ ଥିବା ଗାଁ ଲୋକମାନେ ଏମାନଙ୍କୁ ମାନେ ଛଡ଼େଇଥିଲେ ଏବଂ ସେମାନଙ୍କୁ କହୁଛୁ, କାହିଁକି ଏତେ ମାରପିଟ କରୁଛ? ଯଦି ଏହାକୁ ମାରପିଟ ଏମିତି କରିବ, ତାହେଲେ ଆମେ ଥାନାରେ କେସ୍ କରିବୁ। ଏଥିପାଇଁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଅ ବୋଲି କହିଥିଲେ। ସେତିକି ସମୟରେ ସେଠୁ ତାର ନିଜ ଘରେ ନ ରହିକି ଜବା ବାସ୍କେ ତାର ଭାଇ ଘରକୁ ସେମାନେ ନେଉଥିଲେ। ଏତିକି ସମୟରେ ସେ ନେବା ଅବସ୍ଥାରେ ଅଧା ରାସ୍ତାରେ ହିଁ ତାର ଜୀବନ ଚାଲିଯାଇଥିଲା।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।